ସୁନ୍ଦର ଭାବରେ ଏଇ 7 ମୁନ୍ ରେଷ୍ଟୁରାଣ୍ଟ ଆଉ ବାଙ୍କ୍ୱେଟ୍ ହଲ୍ ଆଜି ଓପନିଂ ହେଲା। ଆପଣ ଆର୍ଯ୍ୟ ପାଣିଗ୍ରାହୀ ମ୍ୟାଡ଼ାମ୍ ଡାଇରେକ୍ଟର ଅଛନ୍ତି ଓଟିଡିସିର, ଓଟିଡିସିର ଚେୟାରମ୍ୟାନ୍ ଲେଲିନ ମହାନ୍ତି ଏବଂ ଶ୍ରଦ୍ଧେୟ ସାନ ଭଉଣୀ ଲିଳିମା ମିଶ୍ର, ଯିଏ ଏଇଟାକୁ କରିଛନ୍ତି, ଯିଏ ଆର ଫାଉଣ୍ଡର, ସେ ଏତେ ସୁନ୍ଦର ଭାବରେ ଏଟାକୁ ଏତେ କ୍ରିଏଟିଭଲି ଡେକୋରେଟ୍ କରିଛନ୍ତି। ଆଉ ସେ ହେଉଛି କମିଟମେଣ୍ଟ ମଧ୍ୟ କରୁଛନ୍ତି ଯେ ଘର ଭଳି ଏଠି ଖାଇବା ପରସା ଯିବ। ଆଉ ସବୁଠୁ ବଡ଼ ଜିନିଷ ଯେ 12 ମାସରେ 13 ପର୍ବ ଆମର ଓଡ଼ିଆ ଘରର ପର୍ବ। ଓଡ଼ିଆ ଘରରେ 12 ମାସରେ 13 ପର୍ବରେ ଯେମିତି ଡିଫରେଣ୍ଟ ପିଠାପଣା ମିଳେ, ମକର ଚାଉଳଠୁ ଆରମ୍ଭ କରି ମୁଆଁ ସଂକ୍ରାନ୍ତି, ମାନେ ଆମର ଯେଉଁ ଧନୁ ସଂକ୍ରାନ୍ତିରେ ମୁଆଁ ଠାରୁ ଚିତଉଠୁ ଆରମ୍ଭ କରି ସିଏ ସବୁ ଫଙ୍କସନ୍ରେ ଏଇଠି କମ୍ପ୍ଲିମେଣ୍ଟାରୀ ହିସାବରେ ସମସ୍ତଙ୍କୁ ସେଇଟା ସର୍ଭ କରିବେ। ଏଇଟା ଗୋଟେ ଖୁବ୍ ଭଲ କଥା, ଏଇଟା ଗୋଟେ ନିଆରା ପ୍ରୟାସ ମୁଁ କହିବି। ଓଡ଼ିଶାରେ ଓଡ଼ିଶାର ପିଠାପଣା ବିଲୁପ୍ତ ହେଇଯାଉଥିବା ବେଳେ ଆମ ପିଲାମାନେ ଜାଣିପାରୁନାହାନ୍ତି, ଆଉ ତାଙ୍କୁ ଜଣାଇବା ପାଇଁ ଏଇ ଯେଉଁ ଆମ୍ବିଏନ୍ସ କରାହେଇଛି ଏବଂ ଏଇ ଯେଉଁ ଆଜି ସେ ଯେଉଁ କହିଲେ 12 ମାସରେ 13 ପର୍ବର 13 ପ୍ରକାରର ଜିନିଷ ମୁଁ ଯାହା ଯେତେବେଳେ ହେବ ମୁଁ ସବୁ କମ୍ପ୍ଲିମେଣ୍ଟାରୀ ଏଠି ଅଥେଣ୍ଟିକେଟେଡ଼ ଦେବି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେବ। ଆମେ ଆଶା କରିବୁ ଜଣେ ମହିଳା ଉଦ୍ୟୋଗୀ ଆଗକୁ ବଢ଼ନ୍ତୁ ଏବଂ 7 ମୁନ୍ ଏମିତି ଚେନ୍ ଅଫ୍ ହୋଟେଲ୍ସ ଓ ରେଷ୍ଟୁରାଣ୍ଟ କରୁ। ମହିଳାଟା ଆଗକୁ ବଢ଼ିଲେ ମୋତେ ବହୁତ ଖୁସି ଲାଗିବ।